ସମସ୍ତେ ତ ଝାଡ଼ା ବାନ୍ତିରେ ଶୋଚନୀୟ ହେଇକି ପଡ଼ିଛନ୍ତି। ଆଉ ଝାଡ଼ା ବାନ୍ତି ଡାଇରିଆ ହେଇଗଲାଣି, ଖାଇନୁ, ଯାହା ଖାଉଛନ୍ତି ସବୁ ତ ଝାଡ଼ା ବାନ୍ତିରେ ପଳାଉଛି। ଆଉ କ'ଣ କରିବେ? 3-4 ଦିନ ହେଲାଣି ଝାଡ଼ା ବାନ୍ତି ହେଲାଣି।
3-4 ଦିନ। ଆପଣଙ୍କ ପରିବାରର କେତେ ଜଣ?
ଆମର 7-8 ଜଣ ପଡ଼ିଛନ୍ତି।
କୋଉଠି, ଡାକ୍ତରଖାନା ନା ନାଇଁ?
ନାଇଁ, ଏଇ ଘରେ ମେଡ଼ିସିନ ପତ୍ର ଆଣି ଖାଉଛନ୍ତି, ହେଲେ ବି କାମ ଦଉନି।
ହଁ,
ମେଡ଼ିସିନ ଆଣି ଖାଉଛନ୍ତି, ହେଲେ କାମ ଦଉନି।
ନିଶ୍ଚିତ ଏ ସାହିର ପ୍ରତ୍ୟେକଟି ଘରର ଅବସ୍ଥା ସେଇଆ। କ'ଣ କହିବା ଆପଣଙ୍କର?
ଆଜ୍ଞା, ଆମ ଘରେ 7 ଜଣ ଅଛନ୍ତି, 7 ଜଣଙ୍କର ସମସ୍ତଙ୍କର ଝାଡ଼ା ବାନ୍ତି ହେଇକି ଆମେ ପଡ଼ିଛୁ ଘର ଭିତରେ। ଆଉ ଔଷଧ ଖାଉଛୁ, ସେ ପାଣି ତ ସେମିତି ମାଟିଆ ଦେଖାଯାଉଛି, ଆଉ କ'ଣ କରିବୁ? ସେଇଆକୁ ଫୁଟେଇକି ପାଣି ପିଇବାକୁ ପଡୁଛି। ଆଉ ଯାହାର ସିନା ଆକ୍ୱାଗାର୍ଡ଼ ଅଛି ସେ ପିଇ ଦେଉଛନ୍ତି, ଆମେମାନେ କ'ଣ କରିବୁ? ଆମର ଆକ୍ୱାଗାର୍ଡ଼ ନାହିଁ, ଆମେ କେମିତି ସଫା ପାଣି ପିଇବୁ?
ଆପଣମାନେ ପାଣି ଫୁଟେଇକିରି ପିଇବା ଦରକାର ଏଇ ସମୟରେ, ଯେହେତୁ ଗୋଟେ ସଙ୍ଗୀନ ସମୟ ଆସିକି ପହଞ୍ଚିଛି, ପାଣି ଫୁଟେଇକି ପିଇବା କଥା। ମୁଁ ଦେଖୁଛି ଜିଲ୍ଲାପାଳ ନିଜେ ତ ଆସିବେ ଏ ସ୍ଥାନକୁ ଏବଂ ସ୍ୱଚ୍ଛ ସାଥୀମାନେ ଆସିଛନ୍ତି ଏବଂ ଆଶାକର୍ମୀମାନେ ଆସିଛନ୍ତି।
ମୋର ନିଜର ବି ଝାଡ଼ା ବାନ୍ତି।
ଆପଣଙ୍କ ନିଜର ସ୍ୱଚ୍ଛ ସାଥୀ ଆପଣ କ'ଣ?
ଆଜ୍ଞା, ମୁଁ ସୁଷମା ପ୍ରଧାନ, 3 ନମ୍ବର ୱାର୍ଡ଼ ସ୍ୱଚ୍ଛ ସାଥୀ। ଏଇ ପଣାପ୍ରିୟା ଲେନ୍ରେ ହିଁ ମୋର ଘର।
ହଁ,
ପ୍ରଥମେ ମୋର ରବିବାର ଦିନ ଝାଡ଼ା ବାନ୍ତି ହେଇଥିଲା, ପୁରା ପେଟ ମୋଡ଼ି ମୋଡ଼ି ବାନ୍ତି ଝାଡ଼ା। ମୁଁ ନିଜେ ହିଁ ମେଡ଼ିକାଲ ଯାଇଥିଲି। ଆଜି ସକାଳୁ ସକାଳୁ ଯେତେବେଳେ ବହୁ ଲୋକ କହିଲେ, ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ। ତାପରେ ଆମର ସେ ଆମର ସେଇ ଇଏ ଆଶା କର୍ମୀ ଆସିଥିଲେ, ତାଙ୍କୁ ଧରିକି ସାଙ୍ଗରେ ଆସି ଲେଖା ଲେଖି କରୁଥିଲୁ।
ନିଶ୍ଚିତ। ଶେଷରେ ଆଉ ଜଣେ ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଝାଡ଼ାବାନ୍ତିରେ ପୀଡ଼ିତ? ହଁ,
ଦୁଆର ଖୋଲିକିରି ଆଜ୍ଞା ବସି ପାରୁନୁ, ମଶା ବି ଏମିତି ହେଉଛି, ମାନେ ଏଡ଼ିକି ଟିକେ ଝାଡ଼ାବାନ୍ତି।
ଝାଡ଼ାବାନ୍ତି କ'ଣ କେମିତି ହଉଛି?
କାଲିଠୁ ମୁଁ ଝାଡ଼ାବାନ୍ତି ପଡ଼ିଛି, ମୋ ପରିବାର ପୁରା ପଡ଼ିଛନ୍ତି ଆଜ୍ଞା। ଆଉ କ'ଣ କରିବୁ? ମାନେ ଦେହ ଥରୁଛି, ମାନେ ବାହାରକୁ ବାହାରି ପାରୁନୁ ଆମେ, ଆଉ କ'ଣ କରିବୁ? ତା ଭିତରେ ପୁଣି ଏଠି ଟିକେ ଗଳିକି ବର୍ତ୍ତମାନ ଜଙ୍ଗଲ ବର୍ତ୍ତମାନ କରାହେଇଛି।
ପାଣିର ଇଏ ଯେଉଁ ମନ୍ଦିର ଚାରିପଟ ଯେଉଁ ଖୋଳାଖୋଳି, ଯେଉଁ ଜେସିବି ଲାଗି ଯେଉଁ ପାଣି ବାହାରି ପଡ଼ୁଛି, ଟ୍ୟାପ୍ ଭାଙ୍ଗି ଯାଉଛି, ପାଣି ଗୁଡ଼ାକ ନାଲିଆ ଆସୁଛି, କଳା ଆସୁଛି। ସେ ପାଣିର ଇନଫେକ୍ସନ୍ ସକାଶେ ସବୁ ସାହି ସାରା ଝାଡ଼ା ବାନ୍ତି, ଝାଡ଼ା ବାନ୍ତି।
ଏହି ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଜନସ୍ୱାସ୍ଥ୍ୟ ବିଭାଗ ନିକଟରେ ଦେବା ପରେ ସ୍ୱଚ୍ଛ ସାଥୀମାନେ ଆସିକିରି ପହଞ୍ଚିଛନ୍ତି ଏବଂ ଘରେ ଘରେ ବୁଲି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଆଶା ଦିଦି ମଧ୍ୟ ଆସିଛନ୍ତି, ଘରେ ଘରେ ଅନୁଧ୍ୟାନ କରିକିରି ନାଁ ଏବଂ ତାଙ୍କର ଠିକଣା ଟିପୁଛନ୍ତି ଏବଂ କେତେ ଦିନ ଧରି ଝାଡ଼ାବାନ୍ତିର ଶିକାର ହେଇଛନ୍ତି ଏ ସମ୍ପର୍କରେ ମଧ୍ୟ ତଥ୍ୟ ନେଉଛନ୍ତି। ନିଜେ ପୁରୀର ବିଧାୟକ ମଧ୍ୟ, ଯେହେତୁ ବିଧାୟକଙ୍କ ଘରଟି ଏଇ ପାଖରେ ବାସିଳି ସାହିରେ, ନିଜେ ବିଧାୟକ ମଧ୍ୟ ଆସିକିରି ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସ୍ୱଚ୍ଛ ସାଥୀ ଏବଂ ଆଶା କର୍ମୀମାନେ ଘରେ ଘରେ ବୁଲୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା ମ୍ୟାଡ଼ାମ, ଆପଣ କେତେ ଘର ବୁଲିଲେଣି ଏବଂ ସ୍ଥିତି କ'ଣ ଦେଖୁଛନ୍ତି?
ଆଜ୍ଞା, ବହୁତ ସଙ୍ଗୀନ ଦେଖିଲୁଣୁ। ବର୍ତ୍ତମାନ ବି ଡାକ୍ତରଖାନାରେ ଆଡ଼ମିଟ୍ ହେଇସାରିଲେଣି ବହୁତ। ଆଉ ପ୍ରତ୍ୟେକ ଘରେ ପୁରା ଫ୍ୟାମିଲି, ଅଲ୍ ଫ୍ୟାମିଲି ବି ପୁରା ଝାଡ଼ାବାନ୍ତି, ମୁଣ୍ଡ ବିନ୍ଧୁଛି ଆଉ ମୁଣ୍ଡ ବୁଲେଇ ପେଟ କାଟିକିରି ସମସ୍ତେ ପଡ଼ିଛନ୍ତି ପୁରା ସିରିୟସରେ।
କେତେ ଘର ଆପଣ ବୁଲିଲେଣି? କାରଣ ବାସିଳି ସାହି ଅଞ୍ଚଳ ପୁରାପୁରି ଏଇଭଳି ସ୍ଥିତି।
ହଁ, ମୁଁ ସ୍ୱଚ୍ଛ ସାଥୀ ଏଇ ପୁରୀ ୱାର୍ଡ଼ ନମ୍ବର 3ର ବାସିଳି ସାହିର। ଆଉ ଏମାନଙ୍କର ସକାଳୁ ଆମେ ଅବସ୍ଥା ଦେଖିକିରି ବର୍ତ୍ତମାନ ଆମେ ଏମ୍ଏଲ୍କୁ ଯାଇକିରି କହିଛୁ। ଏମ୍ଏଲ୍ଏ ବି ଆମ ସାଙ୍ଗରେ ଅଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି, ଆମର ଆଶା ଦିଦି ବି ଅଛନ୍ତି। ଆଉ ଆମେ ସବୁ ବୁଲି ବୁଲିକି ସେମାନଙ୍କୁ ତଦାରଖ କରୁଛୁ।
ନିଶ୍ଚିତ ଆମ ସହିତ ଅଛନ୍ତି ପୁରୀର ବିଧାୟକ ଅଛନ୍ତି, ସିଏ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ସାର୍, କ'ଣ କହିବା? ଆପଣ ଦେଖିପାରୁଥିବେ, କ'ଣ କହିବା ଯେ ସ୍ଥିତି ପୁରା ସଙ୍ଗୀନ?
ଦେଖନ୍ତୁ, ଏଇ ଘର ଘର ଝାଡ଼ା ବାନ୍ତିରେ ବ୍ୟାପିଗଲାଣି। CDM ଅଛନ୍ତି, ଆଉ ଆମର ପାଣିକଳର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଆସିଛନ୍ତି, ଜିଲ୍ଲାପାଳ ନିଜେ ଆସିଛନ୍ତି, ସ୍ଥିତିକି ଦେଖୁଛନ୍ତି।
ହଁ, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ଏହି ସ୍ଥାନକୁ ଆସିଥିଲେ କି?
କହୁଥିଲେ ଏଇଠିକି ଆସିନାହାନ୍ତି, ଯଦିଓ ସେ ଆରପଟ ଗଳି ବାଟେ ପଳେଇଛନ୍ତି ବୋଲି ସେ କହିବା କଥା।
ହଁ,
ତ କ'ଣ ହେଇଛି ତାଙ୍କ ସାଙ୍ଗେ କଥା ହେଲା ପରେ କହିବି।
ସାର୍, ପୁରା ସ୍ଥିତିକୁ କ'ଣ ଦେଖୁଛନ୍ତି?
ପାଣି ଟୋଟାଲ ପାଣି ଯେଉଁ ପରିକ୍ରମା ମାର୍ଗ କାମ ବେଳେ ପାଇପ୍ ଫାଟିଗଲା, ମୁଁ ଭାବୁଛି ସେଇ ଭିତରେ ବୋଧେ ନଳା ପାଣି କ'ଣ କ'ଣ ସବୁ ପଶିଗଲା ପାଇପ୍ରେ। ଆଜି ଘର ଘର ସମସ୍ତଙ୍କର ପାଣି ଖରାପ ହେଇଗଲା।
ଏ ଅଞ୍ଚଳର କୋଉ କୋଉ ଗଳି ଗୁଡ଼ିକ
ଦେଖନ୍ତୁ, ଇଏ କଣାପୁରା ଗଳି, ଆଉ ସେପଟେ ଗୋଛିକାର ସାହି, ପାଣିକାତ ସାହି ଧରିକିରି ଆମ ବାସେଳି ସାହି, ପ୍ରାୟ ପାଖାପାଖି ଏଣ୍ଟାୟାର 3 ନମ୍ବର ୱାର୍ଡ଼ଟା ପୁରା ପାଣି ପଏଜନ୍ ହେଇଯାଇଛି ବୋଲି ଲୋକଙ୍କର।
କ'ଣ କରାଯିବ ଦରକାର?
ତ ପାଣି ଯାଇଛି ଟେଷ୍ଟ ହେବାକୁ, ପାଣି ଟେଷ୍ଟରେ ଜଣାପଡ଼ିବ ପାଣି ଖରାପ ହେଲା କି କେଉଁ କାରଣରୁ ହେଉଛି। ପାଣି ଟେଷ୍ଟ କରାହେଉଛି, ପାଣି ଯାଇଛି ଲାବୋରେଟୋରୀ କି, ସବୁ ଘର କଳରୁ ଯାଇଛି ପାଣି ପରୀକ୍ଷା ହେବାକୁ। ପାଣି ଯଦି ପଏଜନ୍ ହେଇଥିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ବର୍ତ୍ତମାନ ବନ୍ଦ କରାଯାଇଛି, ପାଣି ସପ୍ଲାଇ ବନ୍ଦ କରାଯାଇଛି। ପୁରା ସଫା ହେଲା ପରେ, ପାଣି ପୁରା କ୍ଲିଅର ହେଲା ପରେ
କଣ୍ଟାମିନେସନ ଗୁଡ଼ିକ ଟାଙ୍କି ଗୁଡ଼ିକ ହେଇଯାଇଥିବ, ତାକୁ କେମିତି କରାଯିବ?
ତ ବର୍ତ୍ତମାନ ୱାଟର ସପ୍ଲାଇ ଯେହେତୁ ବନ୍ଦ କରିଛନ୍ତି ସେମାନେ, ଲାବୋରେଟୋରୀରୁ ଟେଷ୍ଟ ରିପୋର୍ଟ ଆସିଲା ପରେ ଯାହା ନିଷ୍ପତ୍ତି ହେବ।
ସ୍ୱଚ୍ଛ ସାଥୀ ଆସିଛନ୍ତି, ଆଶାକର୍ମୀ ଆସିଛନ୍ତି ଏବଂ ଘରେ ଘରେ ଯାଇ ପଚାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋବାଇଲ ଟିମ୍ ଆସିନାହିଁ। ନିଶ୍ଚିତ ଆମେ ଆଶା କରିବା ମୋବାଇଲ ଟିମ୍ ଏବଂ ଡାକ୍ତର ଆସି ଏଠି ଔଷଧ ପ୍ରଦାନ କରିବେ ଏବଂ ଯେଉଁ ପାଣି ପାଇପ୍ କେଉଁ ଜାଗାରେ ଫାଟିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିବା ପରେ ହିଁ ଏ ସ୍ଥିତି ସୁଧାରିବ। କାରଣ ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ ପ୍ରତ୍ୟେକ ଘରେ ଘରେ ଝାଡ଼ାବାନ୍ତି ବ୍ୟାପିଲାଣି। ତେଣୁ ଆଗକୁ ଯେମିତି ଏ ସଙ୍ଗୀନ ଅବସ୍ଥା ସୁଧାରିଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।